ରାଜନୈତିକ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି କଟକ ଜିଲ୍ଲା ମାହାଙ୍ଗା ବାଜପୁରା ଗାଁରେ ହିଂସାକାଣ୍ଡ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର 20ରୁ ଉର୍ଦ୍ଧ୍ୱ ଅସାମାଜିକ ଯୁବକମାନେ ଅପରାହ୍ନ ସମୟରେ ଗାଁରେ ସଂଘବଦ୍ଧ ଭାବେ ଆସି ପାଖାପାଖି ଏକ ଘଣ୍ଟା ଧରି ଆତଙ୍କରାଜ ଚଲାଇଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ସହ 20ରୁ ଉର୍ଦ୍ଧ୍ୱ ଅନ୍ୟ ଅଞ୍ଚଳର ଯୁବକମାନେ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି କେତେକ ଲୋକଙ୍କ ଘର ଭାଙ୍ଗିବା ସହ ମଦ ବୋତଲ ଘର ଭିତରକୁ ଫୋପାଡ଼ିଥିଲେ। ଏକ ଭୁଜାଲି ସାହାଯ୍ୟରେ ବାଇକ୍କୁ ହାଣିବା ସହ ଧାନଗଦାରେ ନିଆଁ ଲଗାଇଥିଲେ। ଏହା ସହ ଗ୍ରାମର ଅନେକ ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଛୋଟ ପିଲାଙ୍କୁ ମଧ୍ୟ ସେମାନେ ଛାଡ଼ି ନଥିଲେ। ମହିଳା, ପୁରୁଷ ଯିଏ ତାଙ୍କ ଆଖି ଆଗକୁ ଆସିଲା ବାଡ଼େଇ ଆହତ କରିଥିଲେ। ସେମାନଙ୍କ ଆକ୍ରମଣରେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଯେଉଁମାନେ ଏଭଳି କାଣ୍ଡ ଭିଆଇଥିଲେ, ସେମାନେ ବିଜେପି ଦଳର ସମର୍ଥକ ବୋଲି ଆକ୍ରମଣର ଶିକାର ହୋଇଥିବା ଆହତମାନେ କହିଛନ୍ତି। ଖବର ପାଇ ମାହାଙ୍ଗା ପୋଲିସ ଗାଁରେ ପହଞ୍ଚିବା ବେଳକୁ ସେମାନେ ସମସ୍ତେ ଫେରାର ହୋଇଯାଇଥିଲେ। ପୋଲିସ ଏକ ଟିମ୍ ଗାଁରେ ପଇଁତରା ମାରୁଛି। ଗାଁରେ ଏବେ ବି ଭୟର ବାତାବରଣ ସୃଷ୍ଟି ହୋଇଛି। ସନ୍ଧ୍ୟାରେ ସାଲେପୁର ଏସ୍ଡିପିଓ ପହଞ୍ଚି ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାରି ଜଣଙ୍କୁ ଅଟକ ରଖାଯାଇ ଅନ୍ୟ ଯେଉଁମାନଙ୍କ ସମ୍ପୃକ୍ତି ଆସିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ଏସ୍ଡିପିଓ କହିଛନ୍ତି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଦେଖାଅ। ଡରୁଛ କାହିଁ? ଦେଖାଅ।
ଯୋଉ ମଲା ମଣିଷ ମୁଁ, ମୋ ପୁଅ ଖାଉଛି।
ପେଲିକିରି ଫୋପାଡ଼ିଦେଲେ, ଫୋପାଡ଼ିଦେଲେ, ଫୋପାଡ଼ିଦେଲେ। ବିନା ଦୋଷରେ ମାରିକିରି ଆମକୁ ଏମିତି ହଇରାଣ କରୁଛନ୍ତି।
ଫୋପାଡ଼ି, ଅଇଁଠା ତୋରାଣି ଆଣି ଫୋପାଡ଼ି, ଘର ସାରା କିଛି ନାହିଁ।
ହଁ, ସେ କରୁ।
କିନ୍ତୁ ରହିଛୁ ଆମ ଘରକୁ ଦିଲ୍ଲୀପ ସାହୁ ଦେବନ ତ ଭାଙ୍ଗିଦେଲେ ମୋ ଘରକୁ। ମୋ ସ୍ୱାମୀକି ବର୍ତ୍ତମାନ କହୁଛନ୍ତି ହାଣି ହେଇଗଲି। ସରକାର ତରଫରୁ ଭାବୁଛି ଆପଣ ଯାହା ନ୍ୟାୟ ଦେବେ। ଭାଙ୍ଗି ଦେଇଛନ୍ତି ମୋ ଘର, ଏକ ଚାଳ ଘର ନିଆଁ ଲଗେଇ ଦେଇଛନ୍ତି, କାଚ ବୋତଲ ଫୋପାଡ଼ିଛନ୍ତି ଘରକୁ। ଆମେ ଘର ଝରକା କବାଟ ସବୁ ଭାଙ୍ଗି ଦେଇଛନ୍ତି। ଆମେ ଏଇନା ରହିବୁ କୋଉଠି? ବେଞ୍ଚ ଦେଖନ୍ତୁ।
ହିଂସାକାଣ୍ଡ ଘଟିଛି, ଏକାଧିକ ଲୋକ ଆହତ ହେଇଛନ୍ତି, ଘର ମଧ୍ୟ ଭାଙ୍ଗିଛି। ଯେଉଁ କୋକୁଆ ଭୟ ସୃଷ୍ଟି କରିଥିଲେ 20ରୁ ଉର୍ଦ୍ଧ୍ୱ ଯୁବକ, ଯାହା ଅଭିଯୋଗ ହେଇଛି, ଆପଣ ସ୍ଥିତି କେମିତି ଦେଖୁଛନ୍ତି, ବର୍ତ୍ତମାନ କ'ଣ କରୁଛନ୍ତି?
ଆଜି ଦ୍ୱିପହରେ ପ୍ରାୟ ଦିନ 2ଟା ବେଳେ ଏସବୁ ଘଟଣା ଘଟିଛି। ଆମେ ଖବର ପାଇଲୁ ଯେ ହଠାତ୍ ଏମିତି ଗାଁ ଭିତରେ ଗୋଟେ ଗଣ୍ଡଗୋଳ ଘଟିଛି ବୋଲି। ଆମେ ତତ୍କ୍ଷଣାତ୍ ଆଇଆଇସି ମାହାଙ୍ଗା ଏବଂ ତାଙ୍କର ଷ୍ଟାଫ୍ ଯେଉଁମାନେ ଥିଲେ, ଫୋର୍ସ ଥିଲେ, ସେମାନେ ତତ୍କ୍ଷଣାତ୍ ଗାଁରେ ପହଞ୍ଚିଥିଲେ। ଆସିସାରିଲା ପରେ ଦେଖିଥିଲେ ଏଠି ଯେଉଁ ସେଥିରୁ ଜଣେ ଦୁଇ ଜଣ ଲୋକ ଆଘାତପ୍ରାପ୍ତ ହେଇଥିଲେ ଏବଂ କିଛି ଘର ମଧ୍ୟ, ତିନି ଚାରିଟି ଘର ଆଂଶିକ ଭାବରେ ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା। ଏବଂ ଯେଉଁମାନେ ଘଟଣାସ୍ଥଳରେ ଗଣ୍ଡଗୋଳ ସୂତ୍ରପାତ କରୁଥିଲେ, ଇନଷ୍ଟାଣ୍ଟଲି ସେତେବେଳେ ଆଇଆଇସି ଯେହେତୁ ତାଙ୍କ ଷ୍ଟାଫ୍ ସାଙ୍ଗେ ପ୍ରେଜେଣ୍ଟ ଥିଲେ, ସେଥିରୁ କିଛି ଲୋକକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଘଟଣାର ତର୍ଜମା କରୁଛୁ ଯେ କ'ଣ ପାଇଁ ଘଟଣାଟା ଘଟିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କ'ଣ କ'ଣ ଘଟିଛି। ତ ସେ ଅନୁସାରେ ମୁଁ ଏହା କହିବି ଯେ ଯେଉଁମାନେ ବି ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଏ ଘଟଣାକାଣ୍ଡ ଘଟାଉଛନ୍ତି, ଏତିକି ଦୁଃସାହସକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ସେମାନଙ୍କୁ ସମସ୍ତଙ୍କୁ ଆଇନର ପରିଧି ଭିତରକୁ ନିଆଯିବ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କିଛି ରାଜନୈତିକ ଶତ୍ରୁତା ଦେଖୁଛନ୍ତି ନା ପୂର୍ବରୁ କିଛି ଅଭିଯୋଗ ହେଇଛି?
ନାଇଁ, ତାଙ୍କର ଆଗର ଭିତରେ ବି ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ଆଗରୁ ବି କେସ୍ ହେଇଛି। ପୋଲିସ ବି ଯେଉଁ ଯଥୋଚିତ ଯାହା ପଦକ୍ଷେପ ନେବା କଥା ସେ ସମୟରେ ନେଇଛି। ଆମେ କଡ଼ା ନଜର ବି ମଧ୍ୟ ସବୁବେଳେ ରଖିଥାଉ। ତେଣୁ ଏଥର ଯାହା ବି ଘଟଣା ଘଟିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।